ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଅଲାରନାଥଙ୍କ ସମ୍ପର୍କରେ ଆଲୋଚନା କରିବା। ବ୍ରହ୍ମଗିରିଠାରେ ଅବସ୍ଥିତ ଅଲାରନାଥ ମହାପ୍ରଭୁ, ସେଇ ଅଲାରନାଥଙ୍କ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଏଇ ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ସେମାନେ ଶ୍ରୀମନ୍ଦିରର ଉତ୍ତରରେ ଥିବା ଯେଉଁ ଶୀତଳା ମନ୍ଦିର ନିକଟସ୍ଥ ସୁନା କୂଅର ଜଳରେ 108 ଗରା ଜଳରେ ସେମାନେ ସ୍ନାନ କରନ୍ତି ଏବଂ ସ୍ନାନ ମଣ୍ଡପରେ ସେମାନେ ବିରାଜିତ ହେବା ସମୟରେ ସେଇ ଯେଉଁ 108 ଗରା ଜଳ ଅଣାଯାଏ ଏବଂ ସେଇ 108 ଗରା ଜଳରେ ସେମାନେ ସ୍ନାନ କରିବା ଫଳରେ ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶ ହୁଏ ବା ହାତୀ ବେଶ ସେମାନଙ୍କର କରାଯାଏ। ଏ ଯେଉଁ ହାତୀ ବେଶ କରାଯିବାର ଯେଉଁ କାରଣ ହେଉଛି, ଯେଉଁ କର୍ଣ୍ଣାଟକର ଯେଉଁ ଗଣପତି ଭଟ୍ଟ ନାମକ ଜଣେ ଗଣେଶଙ୍କର ପରମ ଭକ୍ତ, ସେ ପୁରୀ ଆସିଥିଲେ ଏବଂ ସେ ଯେତେବେଳେ ଜଗନ୍ନାଥଙ୍କ ଠାରେ ତାଙ୍କର ଆରାଧ୍ୟ ଶ୍ରୀ ଗଣେଶଙ୍କୁ ଦର୍ଶନ ନ କଲେ, ସେତେବେଳେ ସେ ମନ ଦୁଃଖରେ ଫେରି ଯାଇଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏକ ପଣ୍ଡା ଦ୍ୱାରା ସେ ଫେରି ଆସିଥିଲେ। ଏବଂ ଯେତେବେଳେ ଫେରି ଆସି ସେ ସ୍ନାନ ମଣ୍ଡପରେ ଦେଖିଲେ, ଜଗନ୍ନାଥଙ୍କ ଠାରେ ଦେଖିଲେ ଯେ ଜଗନ୍ନାଥଙ୍କର ଗଜାନନ ବେଶ ହୋଇଛି ଏବଂ ତାଙ୍କର ହାତୀ ଭଳି ତାଙ୍କର ଯେଉଁ ଶୁଣ୍ଡ ଲମ୍ବି ଯାଇଛି। ଏବଂ ସେଇଦିନଠାରୁ ସେଇ ଗଣପତି ଭଟ୍ଟଙ୍କର ମାନ ରକ୍ଷା ଉଦ୍ଦେଶ୍ୟରେ ସେଇଦିନଠାରୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ହାତୀ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ଏଇ ଯେଉଁ ଉତ୍ତପ୍ତ ଗରମରୁ ରକ୍ଷା ପାଇବା ପାଇଁ ଯେତେବେଳେ 108 ଗରା ଜଳରେ, ସୁନା କୂଅରୁ ଅଣାଯାଇଥିବା 108 ଗରା ଜଳରେ ସ୍ନାନ କରନ୍ତି, ସେଇ ଯେଉଁ 108 ଗରା ଜଳ ଅଣାଯାଏ ସେଇ ଯେଉଁ ସୁନା କୂଅରେ, ସେତେବେଳେ ସମସ୍ତ ତୀର୍ଥ ଜଳ ଏକତ୍ରିତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁ ସୁନା କୂଅରେ ସେହି ସମୟରେ ସମସ୍ତ ତୀର୍ଥର, ଭାରତବର୍ଷର ସମସ୍ତ ତୀର୍ଥର ଜଳ ଆସି ସେଇଠି ସମ୍ମିଳିତ ହୁଅନ୍ତି ଏବଂ ସେଇ ଯେଉଁ ସୁବାସିତ ଜଳରେ ମହାପ୍ରଭୁମାନେ ସ୍ନାନ କରିବା ଦ୍ୱାରା ସେମାନେ ଜ୍ୱର ଆକ୍ରାନ୍ତ ହୁଅନ୍ତି ଏବଂ ସେହି ସମୟରେ ସେମାନଙ୍କର ଅଣସର ନୀତି ବା ଅଣସର ସେବା କରାଯାଏ। ଯେଉଁ ଦଇତାପତି ସେବକମାନେ ସେମାନଙ୍କର ଗୁପ୍ତ ସେବା କରନ୍ତି, ଅଣସର ସେବାରେ ମହାପ୍ରଭୁ ରହନ୍ତି ଏବଂ ଫଳମୂଳ ଏଇଭଳି ଯେତେବେଳେ ଜ୍ୱରାକ୍ରାନ୍ତ ବ୍ୟକ୍ତି ଯେଉଁଭଳି ଭାବରେ ପଥି ସେବନ କରନ୍ତି, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଫଳମୂଳ ଏଇସବୁ ଭୋଗ ସେମାନଙ୍କୁ ଅର୍ପଣ କରାଯାଏ। ଏବଂ ସେଇମାନେ ସେତେବେଳେ ସର୍ବସାଧାରଣ ଦର୍ଶନ ନିଷେଧ। ମହାପ୍ରଭୁ ସେତେବେଳେ ଯେତେବେଳେ ଅଣସରରେ ରହନ୍ତି, ସେତେବେଳେ ସର୍ବସାଧାରଣ ଭକ୍ତ ତାଙ୍କର ଦର୍ଶନ ପାଇପାରିବେ ନାହିଁ। ସେଥିପାଇଁ ମଧ୍ୟ ପଟି ଦିଅଁର ବ୍ୟବସ୍ଥା ରହିଛି। ଏବଂ ତାଠାରୁ ଆହୁରି ଅଧିକ ପୁଣ୍ୟପ୍ରଦ ହେଉଛି ବ୍ରହ୍ମଗିରିଠାରେ ଥିବା ଯେଉଁ ଅଲାରନାଥ। ସେଇ 15 ଦିନ ଯଦି ଜଣେ ଭକ୍ତ ଅଲାରନାଥଙ୍କର ଦର୍ଶନ କରିବେ, ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ଦର୍ଶନ କରିବେ, ତାହେଲେ ବର୍ଷ ସାରା ଜଗନ୍ନାଥ ଦର୍ଶନ କରିବାର ଯେଉଁ ଫଳ ମିଳିଥାଏ, ସେ 15 ଦିନ ଯଦି ସେ ଅଲାରନାଥଙ୍କୁ ଦର୍ଶନ କରିବେ, ତାହେଲେ ତାଠାରୁ ତତୋଧିକ ଫଳ ସେ ପ୍ରାପ୍ତ ହୋଇପାରିବେ। ତେବେ ଏଇ ଯେଉଁ ଅଲାରନାଥଙ୍କ ସମ୍ପର୍କରେ ଆମେ ଶୁଣିବା, ଯେଉଁ ଅଲାରନାଥ ଯେଉଁ ବ୍ରହ୍ମଗିରି ସ୍ଥିତ ଏଇ ଯେଉଁ ଅଲାରନାଥଙ୍କର ନାମ କାହିଁ, ନାମକରଣ କିଭଳି ହେଲା ଏବଂ ତାଙ୍କର ଆବିର୍ଭାବ କିଭଳି ହେଲା ନା, ଯେତେବେଳେ ରାମାନୁଜାଚାର୍ଯ୍ୟଙ୍କର ଜଣେ ଭକ୍ତ ଥିଲେ, ସେ ତାଙ୍କର ନାମ ଥିଲା ଆଲବନ୍ଦାଚାର୍ଯ୍ୟ। ଆଲବନ୍ଦାଚାର୍ଯ୍ୟ ସେ ଆସିଥିଲେ ଯେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସେ ଆସିଥିଲେ ଏବଂ ସେତେବେଳେ ମହାପ୍ରଭୁଙ୍କର ଅଣସର ସମୟ ଚାଲିଥାଏ ଏବଂ ସେ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ସେ କରିପାରିଲେ ନାହିଁ। ସେତେବେଳେ ସେ ଚିନ୍ତାଗ୍ରସ୍ତ ହେଲେ ଯେ ମୁଁ ଏତେ ଦୂର ଆସିଛି, ମୁଁ ପ୍ରତିଜ୍ଞା ମଧ୍ୟ କରିଥିଲି ଆଗେ ଜଗନ୍ନାଥଙ୍କର ଦର୍ଶନ କରିବି, ତାପରେ ସେଠାରେ ଜଳସ୍ପର୍ଶ କରିବି, କିନ୍ତୁ ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ଦର୍ଶନ ପାଇପାରିବି ନାହିଁ। ଏତେ ଆଶା ଭରସା ନାହିଁ ମୁଁ ଆସିଥିଲି, ପ୍ରଭୁଙ୍କର ଦର୍ଶନ ପାଇପାରିବି ନାହିଁ, ତାହେଲେ ମୁଁ କ'ଣ କରିବି? ନିରାଶ ହୋଇ ସେ ଫେରିଆସିଲେ। ଏ କ'ଣ କରିବେ ନା, ସେ ଜୀବନକୁ ହାରିଦେବେ ଯେତେବେଳେ। ଏବଂ ଭକ୍ତ ସମସ୍ତେ ଜାଣନ୍ତୁ ଯେ ଜଣେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ନ ପାଇ ସେ ଜୀବନ ହାରିଦେଲେ। ତେଣୁ ଏଇଭଳି ଭାବରେ ଦୁନିଆ ଜାଣନ୍ତୁ। ଏଇଭଳି ଭାବରେ ଚିନ୍ତା କରି ସେ କ'ଣ କଲେ ନା, ମନ ଦୁଃଖରେ ବିନାଶ ବଦନରେ ସେ ଗଲେ ସମୁଦ୍ରରେ ଜୀବନ ହାରିଦେବେ। ସମୁଦ୍ରରେ ସେତେବେଳେ ସେ ବଡ଼ ଦାଣ୍ଡରୁ ବାହାରିଲେ ଯେଉଁ ସ୍ୱର୍ଗଦ୍ୱାର ଆଡ଼କୁ ଏବଂ ସେ ଯେତେବେଳେ ଯାଉଛନ୍ତି, ସେତେବେଳେ ଯେଉଁ ସୋଲାଖିଆ ଠାରେ ଏକ ହନୁମାନ କ'ଣ କଲେ, ହନୁ ତାର ପଥରୋଧ କଲେ। ପଥରୋଧ କରିବା ଫଳରେ ସେ କ'ଣ କଲେ ନା, ବାଟ ଭୁଲିଗଲେ। ବାଟ ଭୁଲି ସେ ସମୁଦ୍ର ଆଡ଼କୁ ନ ଯାଇ ସେ ପଶ୍ଚିମ ଦିଗକୁ 22 କିଲୋମିଟର ଅଗ୍ରସର ହେଲେ ଏବଂ ସେ ପହଞ୍ଚିଲେ କେଉଁଠାରେ ନା ବ୍ରହ୍ମଗିରିଠାରେ। ବ୍ରହ୍ମଗିରିଠାରେ ସେ ପହଞ୍ଚିଲେ ଏବଂ ସେଠାରେ ପହଞ୍ଚି ସେ ଚିନ୍ତା କଲେ ଯେ ଏଠାରୁ ଯେଉଁ ଶ୍ରୀମନ୍ଦିରରୁ ସମୁଦ୍ରକୁ ଦୂରତା କେତେ କି, ମୁଁ କ'ଣ ଏତେ ବାଟ ପଳେଇ ଆସିଲି, ତାହେଲେ ମୁଁ ଭୁଲରେ ବୋଧେ ପଳେଇ ଆସିଛି। ଏଇଭଳି ଭାବରେ ସେ ଚିନ୍ତା କଲେ ଏବଂ ସେତେବେଳେ ସେ ଚିନ୍ତା କଲେ ଯେ ସମୁଦ୍ରରେ ପାଣିରେ ହେଲା ନହେଲା ନାହିଁ, ଏଥର ମୁଁ ଅଗ୍ନିରେ ଜୀବନ ଆତ୍ମବିସର୍ଜନ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଛି, ଯେଉଁ ସମୁଦ୍ର ଜଳରେ ନହେଲା ନାହିଁ, ଏଥର ମୁଁ ଅଗ୍ନିରେ ଆତ୍ମବିସର୍ଜନ କରିବି। ଏଇଭଳି ଭାବରେ ଚିନ୍ତା କରି ସେ ଯେତେବେଳେ ଯେଉଁ ଚିତା ପ୍ରସ୍ତୁତ କଲେ, ଅଗ୍ନି ସଂଗ୍ରହ ଯେଉଁ କାଷ୍ଠ ସଂଗ୍ରହ କରି ଯେତେବେଳେ ଚିତା ପ୍ରସ୍ତୁତ କଲେ ଯେ ସେଠାରେ ସେ ଜୀବନ ହାରିଦେବେ, ଏହି ସମୟରେ ସେ ଶୁଣିବାକୁ ପାଇଲେ ଏକ ମୋହନ ଅନାହତ ମୋହନ ଧ୍ୱନି ସେ ଶୁଣିବାକୁ ପାଇଲେ ଏବଂ ସେ ମୋହନ ବଂଶୀ ଶୁଣି ସେ ଆଶ୍ଚର୍ଯ୍ୟ ପ୍ରକଟିତ ହୋଇଗଲେ ଏବଂ ଦେଖିଲେ ଏ ଚତୁର୍ଭୁଜଧାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ସେଠାରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇଛନ୍ତି ଏବଂ ତାଙ୍କର ବଦନ ମଳିନ ପଡ଼ିଯାଇଛି। ମହାପ୍ରଭୁଙ୍କର ଯେଉଁ ତାଙ୍କର ବଦନ ବା ତାଙ୍କର ଯେଉଁ ନିସ୍ତେଜ ମଳିନ ଏଭଳି ଭାବରେ ଦେଖାଯାଉଛନ୍ତି। ସେତେବେଳେ ଏଇ ଯେଉଁ ଆଲବନ୍ଦାଚାର୍ଯ୍ୟ ସେ ନିସ୍ତରିଲି ନିସ୍ତରିଲି କହି ପ୍ରଭୁଙ୍କର ପାଦ ତଳେ ଗୋଡ଼ ଘାଲି ପଡ଼ିଗଲେ ଏବଂ ସେତେବେଳେ ପ୍ରଭୁ କହିଲେ, ଉଠ ଭକ୍ତ, ତୁମର ଯେଉଁ ପ୍ରାର୍ଥନାରେ ମୁଁ ପ୍ରୀତ। ସେତେବେଳେ ଅଲବନ୍ଦାଚାର୍ଯ୍ୟ କହିଲେ, ନା ମହାପ୍ରଭୁ, ମୁଁ ମହାପାପୀ। ଆପଣଙ୍କର ଏଇ ଯେଉଁ ବିରସ ବଦନ ମୋ ଯୋଗୁଁ ହୋଇଛି। ମୁଁ ଯେଉଁ ମୋ ଭଳି ଜଣେ ଅକିଞ୍ଚନ ପାପୀ ଅଧମ ଯୋଗୁଁ ଆପଣଙ୍କର ଏଭଳି ନିସ୍ତେଜ ରୂପ ହେଇଛି। ସେତେବେଳେ ମହାପ୍ରଭୁ କହିଲେ, ନାଇଁ ଭକ୍ତ, ତୁମର ଭକ୍ତି ଯୋଗୁଁ ତୁମେ ମୋତେ ତୁମକୁ ଏଇଠାକୁ ଟାଣି ଆଣିଛ। ତେଣୁ ଏଇଠାରେ ସେତେବେଳେ ଦର୍ଶନ ଦେଲେ ଏବଂ ତୁମର ଯେଉଁ ମନବାଞ୍ଛା ବା ତୁମର ଯେଉଁ ଆଶା ଭରସା ଏବଂ ମନବାଞ୍ଛା କ'ଣ ରହିଛି, ତୁମେ ମୋ ନିକଟରେ ବ୍ୟକ୍ତ କର। ସେତେବେଳେ ଆଲବନ୍ଦାଚାର୍ଯ୍ୟ କହିଥିଲେ ଯେ ମହାପ୍ରଭୁ, ଯଦି ଏ ଅକିଞ୍ଚନ ପ୍ରତି ଆପଣ ଏତେ କରୁଣା ଭାବ ରଖିଛନ୍ତି, ତେବେ ଆପଣ ଏଇଠାରେ ଏହି ରୂପରେ ସବୁଦିନ ପାଇଁ ବିରାଜମାନ କରନ୍ତୁ। ସେତେବେଳେ ମହାପ୍ରଭୁ ତାଙ୍କୁ ତଥାସ୍ତୁ କହିଥିଲେ ଏବଂ ସେଇଦିନ ଠାରୁ ଏଇ ସ୍ଥାନରେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରସ୍ତର ମୂର୍ତ୍ତି ରୂପରେ ସେ ଆବିର୍ଭୂତ ହେଲେ ଏବଂ ସେଠାରେ ବ୍ରହ୍ମା ଆସି ସେଇ ମୂର୍ତ୍ତିଙ୍କର ତାଙ୍କର ପ୍ରତିଷ୍ଠା କରିଥିଲେ ଏବଂ ବ୍ରହ୍ମା ପ୍ରତିଷ୍ଠା କରିବା କାରଣରୁ ସେଇ ସ୍ଥାନର ନାମ ହେଇଥିଲା ବ୍ରହ୍ମଗିରି। ଏବଂ ସେଇଠାରେ ସେଇ ମହାପ୍ରଭୁଙ୍କର ନାମ ଏଇ ଅଲବନ୍ଦାଚାର୍ଯ୍ୟଙ୍କର ନାମରୁ ଅପଭ୍ରଂଶ ହୋଇ କାଳକ୍ରମେ ଯେଉଁ ଅଲାରନାଥ ନାମରେ ତା ନାମିତ ହେଲା। ଏବଂ ଏଇ ଯେଉଁ ଅଲାରନାଥଙ୍କର ଯେଉଁ ପୂଜା କରାଯାଏ ଏବଂ ସେଠାରେ ଯେତେବେଳେ ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ଏଇ ଯେଉଁ ଅଣସର ସମୟରେ, ଏଇ ଅଲାରନାଥଙ୍କର ଦର୍ଶନ କରିବା ସମୟରେ ସେ ଭାବ ବିହ୍ୱଳ ହୋଇପଡ଼ିଲେ। ଭାବ ବିହ୍ୱଳ ହୋଇ ସେ କ'ଣ କଲେ ନା, ସେଇ ଯେଉଁ ମନ୍ଦିର ନିକଟସ୍ଥ ଏକ ପ୍ରସ୍ତର ଉପରେ ଯେତେବେଳେ ହାତ ରଖିଦେଲେ, ତାଙ୍କର ଆଙ୍ଗୁଠି ଏତେ ଭାବରେ ସେ ଭାବ ବିହ୍ୱଳ ହୋଇଯାଇଥିଲେ ଯେ ତାଙ୍କର ଆଙ୍ଗୁଠିର ଯେଉଁ ଟିପ ଚିହ୍ନ ସେ ପଥରରେ ବାଜି ସେ ପଥର ତରଳିଗଲା। ଏବଂ ଅଦ୍ୟାବଧି ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ଚୈତନ୍ୟ ଦେବଙ୍କର ଯେ ପ୍ରସ୍ତର ଉପରେ ତାଙ୍କର ଆଙ୍ଗୁଠିର ଯେଉଁ ଟିପ ଚିହ୍ନ ଏବେ ମଧ୍ୟ ରହିଛି। ଭକ୍ତମାନେ ଯେତେବେଳେ ଆସନ୍ତି, ସେ ଏ ଯେଉଁ ଚୈତନ୍ୟ ଦେବଙ୍କର ସେଇ ଯେଉଁ ଆଙ୍ଗୁଠି, ଯେଉଁ ପ୍ରସ୍ତର ଉପରେ ଆଙ୍ଗୁଠିର ଟିପ ଚିହ୍ନ, ତାକୁ ଦର୍ଶନ କରନ୍ତି ଏବଂ ଅଲାରନାଥଙ୍କର ଦର୍ଶନ କରନ୍ତି ଏବଂ କ୍ଷୀରି ଭୋଗ ଖାଆନ୍ତି। ଏବଂ ଏ ହେଉଛି ତିନୋଟି ହେଉଛି ମୁଖ୍ୟ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି, ଏଇ ତିନୋଟିକୁ ସେମାନେ ଭଲ ଭାବରେ ଦର୍ଶନ କରନ୍ତି ଏବଂ ତାପରେ ସେମାନେ କୃତାର୍ଥ ହୁଅନ୍ତି। ଏବଂ ଏଇଠାରେ ଯେଉଁ କ୍ଷୀରି ଭୋଗ ହେଉଛି ମୁଖ୍ୟ। ଏବଂ ଆଉ ଗୋଟେ କାହାଣୀ ମଧ୍ୟ ରହିଛି ଏଇ ଅଲାରନାଥଙ୍କ ସମ୍ପର୍କରେ। ଯେତେବେଳେ ଲକ୍ଷ୍ମୀ ଭଦ୍ରଗିରି ନାମକ ଜଣେ ତାନ୍ତ୍ରିକ ସେ ଆସିଥିଲେ ଏଇ ଯେଉଁ ଅଣସର ସମୟରେ ଜଗନ୍ନାଥଙ୍କର ଦର୍ଶନ ପାଇଁ, ସେତେବେଳେ ପଣ୍ଡା ସେବକମାନେ କହିଲେ ଯେ ଅଣସର ସମୟରେ ପ୍ରଭୁଙ୍କର ଗୁପ୍ତ ସେବା ହେଉଛି, ତେଣୁ ଆପଣ ତାଙ୍କର ଦର୍ଶନ ପାଇପାରିବେ ନାହିଁ। ସେତେବେଳେ ଏଇ ଯେଉଁ ଲକ୍ଷ୍ମୀ ଭଦ୍ରଗିରି ଏ ତାନ୍ତ୍ରିକ ସେ କ'ଣ କଲେ ନା, ଏକ ଶ୍ରୀମନ୍ଦିରର ଏକ କ୍ଷୁଦ୍ର ଜଳା ବାଟେ ସେ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ସେଠାରେ ଯେତେବେଳେ ଯାଇ ଦେଖିଲେ, ଏକ କ୍ଷୁଦ୍ର ଆଲୋକ ଦେଖାଯାଉଛି ଗମ୍ଭୀରା ଭିତରେ ଏବଂ ସେଠାରେ ଏକ କ୍ଷୁଦ୍ର ଆଲୋକ ଭିତରୁ ଏକ ଅଷ୍ଟଦଳ ପଦ୍ମ ଶୋଭିତ ଯେଉଁ ତ୍ରିପୁର ମୋହିନୀ ଦେବୀ ଆବିର୍ଭୂତ ହୋଇଛନ୍ତି ଏବଂ ତାଙ୍କର ହସ୍ତରେ ପଦ୍ମ ରହିଛି। ଏ ଯେଉଁ ଭ୍ରମର ରୂପ ଧାରଣ କରି ଲକ୍ଷ୍ମୀ ଭଦ୍ରଗିରି ଏ ପ୍ରବେଶ କରିଥିଲେ, ଭ୍ରମର ରୂପରେ ଜଳାବାଟେ ଭ୍ରମର ରୂପରେ ପ୍ରବେଶ କରିଥିଲେ ଏବଂ ସେ ପଦ୍ମଗନ୍ଧରେ ବିମୋହିତ ହୋଇ ସେ ଦେବୀଙ୍କର ହସ୍ତରେ ଥିବା ପଦ୍ମରେ ସେ ବସି ପଡ଼ିଲେ। କିଛି କ୍ଷଣ ପରେ କ'ଣ ହେଲା ନାଇଁ, ସେଇ ପଦ୍ମ, ସେ ଯେଉଁ ପଦ୍ମ ଫୁଲଟି ସେ କ'ଣ ହେଲା ନା, ତାର ପାଖୁଡ଼ାକୁ ସେ ବନ୍ଦ ହୋଇଗଲା। ଯାହାଫଳରେ ଏଇ ଯେଉଁ ତାନ୍ତ୍ରିକ ଯେଉଁ ଲକ୍ଷ୍ମୀ ଭଦ୍ରଗିରି ଭ୍ରମର ରୂପରେ ସେ ଯେଉଁ ପଦ୍ମ ଭିତରେ ବନ୍ଦୀ ହୋଇ ସେ କାତର ଭାବରେ ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କଲେ। ଯେଉଁ ତାନ୍ତ୍ରିକମାନେ ଦକ୍ଷିଣ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ରୂପରେ ପୂଜା କରନ୍ତି, ସେଥିପାଇଁ ଆମର ଶାସ୍ତ୍ରରେ ମଧ୍ୟ ରହିଛି, ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳୀ ରୂପରେ ଏଇ ଯେଉଁ ଜଗନ୍ନାଥଙ୍କୁ ପୂଜା କରାଯାଏ ଏବଂ ତାନ୍ତ୍ରିକମାନେ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ରୂପରେ ସେମାନେ ବିଶ୍ୱାସ କରନ୍ତି। ଏବଂ ଯେତେବେଳେ କାତର କଣ୍ଠରେ ସେ ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କଲେ, ସେତେବେଳେ ପଦ୍ମର ପାଖୁଡ଼ା ଖୋଲି ଯାଇଥିଲା ଏବଂ ଏଇ ଯେଉଁ ତାନ୍ତ୍ରିକ ଯେଉଁ ଲକ୍ଷ୍ମୀଭଦ୍ରଗିରି ସେ ବାହାରି ଆସିଥିଲେ ଏବଂ ଦେବୀ ମଧ୍ୟ ସେତେବେଳେ ତାଙ୍କୁ କହିଥିଲେ ଯେ ଏଇ ସମୟରେ, ଏଇ ଅଣସର ସମୟରେ ତୁ ମୋର ଦର୍ଶନ ନ କରି ତୁ ଅଲାରନାଥଙ୍କର ଦର୍ଶନ କର। ତତୋଧିକ ମାନେ ଏଇ ଯେଉଁ ବର୍ଷ ସାରା ଜଗନ୍ନାଥଙ୍କର ଦର୍ଶନର ଯେଉଁ ଫଳ ପାଇବୁ, ତାଠାରୁ ମଧ୍ୟ ତତୋଧିକ ଫଳ ପାଇବୁ ସେ 15 ଦିନ ଯଦି ତୁ ସେ ଅଲାରନାଥଙ୍କୁ ଦର୍ଶନ କରନ୍ତୁ। ଏଇଭଳି ହେଲେ ଅଲାରନାଥ। ତେଣୁ ଅଲାରନାଥଙ୍କର ମୁଖ୍ୟ ଭୋଗ ହେଉଛି କ୍ଷୀରି ଭୋଗ। କିଭଳି ଭାବରେ କ୍ଷୀରି ଭୋଗ ତାଙ୍କର ମୁଖ୍ୟ ଭୋଗ, ସେ ସମ୍ପର୍କରେ ମଧ୍ୟ ଏକ ମଧ୍ୟ ରହିଛି ସୁନ୍ଦର କଥା। ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସେ ପୂଜା କରି, ଆସ ଅଲାରେ ଖାଅ କ୍ଷୀରି। ଏଇଭଳି ଏକ ଲୋକୋକ୍ତି ମଧ୍ୟ ବହୁତ ପ୍ରଚଳିତ ଅଛି। ଶ୍ରୀକେତନ ପଣ୍ଡା ନାମରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ଭିକ୍ଷା କରି ତାଙ୍କର ପରିବାର ନିର୍ବାହ କରନ୍ତି ଏବଂ ଭିକ୍ଷା ଦ୍ୱାରା ସେ କ'ଣ କରନ୍ତି ନା ଅଲାରନାଥଙ୍କର ସେ ପୂଜା କରୁଥିଲେ। ଅଲାରନାଥଙ୍କର ସେ ପୂଜା କରୁଥିଲେ ଏବଂ ଭିକ୍ଷା କରି ଖୁବ୍ ଗରିବ ବ୍ରାହ୍ମଣ। ଏବଂ ଥରେ ସେ ବାହାର ଜାଗାକୁ ଭିକ୍ଷା କରିବାକୁ ତାକୁ ଯିବାକୁ ପଡ଼ିଲା ଏବଂ କେତେ ଦିନ ସେ ଘରକୁ ଫେରିବେ ନାହିଁ। ସେହି ସମୟରେ ତାଙ୍କର ଯେଉଁ କୁନି ଗୋଟେ ପୁଅ ଥିଲେ ଏବଂ ସେ ଶ୍ରୀକେତନ, ତାଙ୍କର ପୁଅର ନାମ ହେଉଛି ମଧୁସୂଦନ। ସେ ମଧୁସୂଦନକୁ କହିଲେ, ପୁଅରେ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ଏଇ କିଛି ଦିନ ତୁ ମହାପ୍ରଭୁଙ୍କର ସେବା କରିବୁ ଏବଂ ତାଙ୍କୁ କ୍ଷୀରି ଭୋଗ ଅର୍ପଣ କରିବୁ। ତୋ ମା ରାନ୍ଧିଦେବେ କ୍ଷୀରି, ତୁ ସେ ଭଗବାନଙ୍କୁ ଯେଉଁ ଅଲାରନାଥଙ୍କୁ ତୁ କ୍ଷୀରି ଭୋଗ ଅର୍ପଣ କରିବୁ। ତେଣୁ ବାପାଙ୍କର କଥା ଅନୁସାରେ ଏଇ ଛୋଟ ପିଲାଟି, ତା ମା ଯେତେବେଳେ କ୍ଷୀରି ଭୋଗ ରାନ୍ଧିଦେଲେ, ସେ ଆଣି ଯେଉଁ ବାପା ଯେଉଁଭଳି ପୂଜା କରୁଥିଲେ ସେ ସେଇଭଳି ଦେଖିଲେ ଏବଂ ସେ କ'ଣ କଲେ ନା ଗରମ କ୍ଷୀରି ହାଣ୍ଡି ସେ ଅଲାରନାଥଙ୍କ ଠାରେ ଥୋଇଦେଇ ସେ ଏଇଭଳି ଭାବରେ ଡାକିବାକୁ ଲାଗିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସେ ପୂଜା କରି, ଆସ ଅଲାରେ କ୍ଷୀରି, ଆସ ଅଲାରେ ଖାଅ କ୍ଷୀରି। ଏଇଭଳି ଭାବରେ ସେ ନିବେଦନ କଲେ ଏବଂ କବାଟ ବନ୍ଦ କରିଦେଲେ। ଏବଂ ଯେତେବେଳେ କବାଟ ଖୋଲି ସେ ଦେଖିଲେ ଯେ ସେ ଭାବିଲେ ନା ମହାପ୍ରଭୁ କେବେ ହେଲେ ମୋ ହାତରୁ ଭୋଗ ଖାଇବେନି, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ବାପା ବରଂ ସେ ମନ୍ତ୍ର ତ ଭଲ ଭାବରେ ମନ୍ତ୍ରରେ ପୂଜା କରୁଥିଲେ, ମୋତେ ତ କିଛି ମନ୍ତ୍ର କିଛି ଜଣା ନାହିଁ। ତେଣୁ ମୁଁ ଏଇଭଳି ଭାବରେ ଠାକୁରଙ୍କୁ ଡାକିଦେଲି, ପ୍ରଭୁ କ'ଣ ଖାଇବେ? ଏଇଭଳି ଭାବରେ ଭାବି ଯେ ସେ ଯେତେବେଳେ କବାଟ ଖୋଲିଦେଲେ, କବାଟ ଖୋଲି ଦେଖିଲା ବେଳକୁ ସେ ମହାପ୍ରଭୁ ସେ କ୍ଷୀରି ହାଣ୍ଡି ପାଖରେ ବସି ହାପୁଡ଼ି ହାପୁଡ଼ି ଖାଉଛନ୍ତି ଏବଂ କ୍ଷୀରି ଖାଉଛନ୍ତି। ଏବଂ ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏବଂ ଯେତେବେଳେ ସେ ତାଙ୍କର ମା ଯେତେବେଳେ ପଚାରିଲେ, ବାପରେ, ତୁ କ'ଣ ପ୍ରତିଦିନ ଖାଲି ଭୋଗ ନ ଆଣି ସେଭଳି ଖାଲି କ'ଣ ଫେରି ଆସୁଛୁ? ସେତେବେଳେ ସେ କହିଲେ, ମୁଁ କ'ଣ ଭୋଗ ଆଣିବି କ'ଣ, ମହାପ୍ରଭୁଙ୍କୁ ତ ନିଅଣ୍ଟ ହେଉଛି, ମୁଁ ଭୋଗ କ'ଣ ଆଣିବି କ'ଣ, କ୍ଷୀରି ଆଣିବି କ'ଣ? ସେତେବେଳେ କିଛି ଦିନ ପରେ ତାର ବାପା ଯେତେବେଳେ ଫେରିଲେ, ତା ମା ଯେତେବେଳେ ଏଇ କଥା କହିଲେ, ସେତେବେଳେ ସେ ଖୁବ୍ ବିରକ୍ତ ହୋଇଗଲେ। ଯେଉଁ ଶ୍ରୀକେତନ ପଣ୍ଡା, ସେ ବହୁତ ବିରକ୍ତ ହୋଇଗଲେ ଏବଂ ତାଙ୍କର ପୁଅ ଉପରେ ବିରକ୍ତ ହେଲେ। ଏବଂ ଦେଖିବେ ସେ ଦେଖିବା ପାଇଁ ମଧ୍ୟ ସେ ପ୍ରୟାସ କଲେ। ପୁଅ ଯେତେବେଳେ ପୂଜା କରୁଛି ଯେ କ୍ଷୀରି ହାଣ୍ଡି ଥୋଇ ଦେଉଛି ଏବଂ ଇଏ ଯେଉଁ ଲୁଚିକିରି ଦେଖୁଛି, ଶ୍ରୀକେତନ ପଣ୍ଡା ବ୍ରାହ୍ମଣ, ସେ ଲୁଚିକିରି ଦେଖୁଛି ଏବଂ ଦେଖିଲା ବେଳକୁ ଯେ ମହାପ୍ରଭୁ ସ୍ୱହସ୍ତରେ ସେ ଅଲାରନାଥ ବାହାରି ଆସୁଛନ୍ତି ଏବଂ କ୍ଷୀରି ଖାଉଛନ୍ତି। ଏବଂ ଯେତେବେଳେ ତର ତର ହୋଇ କ୍ଷୀରି ଖାଇବା ସମୟରେ ଗରମ କ୍ଷୀରି ତାଙ୍କର ଯେଉଁ ଦେହରେ ମଧ୍ୟ ପଡ଼ି, ଯେଉଁ ଛାତିରେ ଏବଂ ହାତରେ ପଡ଼ି ତା ଫୋଟକା ହୋଇଯାଉଛି। ଏବଂ ତର ତର ହୋଇ ସେ ଖାଇ ଯେତେବେଳେ ବାହାରିଲେ, ସେତେବେଳେ ଇଏ ଯେଉଁ ପଣ୍ଡା, ଶ୍ରୀକେତନ ପଣ୍ଡା, ଇଏ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ ହେଲା ପ୍ରଭୁ ମହାପ୍ରଭୁ, ଇଏ ମୁଁ ବର୍ଷ ସାରା ଜୀବନ ସାରା ପୂଜା କଲି, ମୁଁ ତା ଆପଣଙ୍କର ଦର୍ଶନ ପାଇପାରିଲି ନାହିଁ। ମୋର ପୁଅ ଏଇଭଳି ଖାଲି ଖାଲି କ୍ଷୀରି ହାଣ୍ଡି ରଖିଦେବା ଦ୍ୱାରା ଆପଣ କ୍ଷୀରି ଖାଇଗଲେ, ତାଙ୍କୁ ଦର୍ଶନ ଦେଲେ। ସେତେବେଳେ ସେ ନିସ୍ତରିଲି ନିସ୍ତରିଲି କହି ପ୍ରଭୁଙ୍କର ପାଦ ତଳେ ଯେତେବେଳେ ପଡ଼ିଗଲେ, ପ୍ରଭୁ ଶୂନ୍ୟବାଣୀ ହେଲା ଯେ ସେ ଯେଉଁ ଶ୍ରୀକେତନ ପଣ୍ଡାକୁ କହିଲେ ପ୍ରଭୁ, ଯେ ପ୍ରଭୁ କହିଲେ ଯେ ଏଠାରେ ମୁଁ ମୋର ଏଇ ଯେଉଁ କ୍ଷୀରି ଭୋଗ ହେବ ପ୍ରସିଦ୍ଧ, ଆଜିଠାରୁ ମୋ ଠାରେ କ୍ଷୀରି ଭୋଗ ଅର୍ପଣ ହେବ। ଏବଂ ସେଇ ଦିନଠାରୁ ମହାପ୍ରଭୁ ଅଲାରନାଥଙ୍କ ଠାରେ କ୍ଷୀରି ଭୋଗ ପ୍ରସିଦ୍ଧ ହେଲା। ଏବଂ ଏଇ ଯେଉଁ ଶିଶୁଟିର ଯେଉଁ ନିଷ୍କପଟ ଭାବରେ ମହାପ୍ରଭୁ ଏଇଭଳି ଭାବରେ ପ୍ରସନ୍ନ ହୋଇଥିଲେ ଏବଂ ସେଇ ଦିନଠାରୁ ଏଇ ଅଲାରନାଥଙ୍କ ଠାରେ କ୍ଷୀରି ଭୋଗ ପ୍ରସିଦ୍ଧ ହେଲା। ତେଣୁ ଆପଣମାନେ ଜାଣିଲେ ଯେ ମହାପ୍ରଭୁ ଅଲାରନାଥଙ୍କର ଯେଉଁ ଆବିର୍ଭାବ ଏବଂ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛନ୍ତି। 6 ଫୁଟ ଉଚ୍ଚର ଯେଉଁ ସୁନ୍ଦର ମୁଗୁନି ପଥରରେ ନିର୍ମିତ ଅଲାରନାଥଙ୍କର ମୂର୍ତ୍ତି ଏବଂ କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। ଏବଂ ଭକ୍ତମାନେ ଯେତେବେଳେ ଅଲାରନାଥଙ୍କର ଦର୍ଶନ ପାଇଁ ଆସନ୍ତି ଅଣସର ସମୟରେ, ସେ ପ୍ରଥମେ ଯେଉଁ ଅଲାରନାଥଙ୍କର ମୂର୍ତ୍ତିକୁ ଦର୍ଶନ କରିବେ, ତାପରେ ସେଠି ଯେଉଁ ଆମର ଚୈତନ୍ୟ ଦେବଙ୍କର ଯେଉଁ ଭାବଭକ୍ତିରେ ଯେଉଁ ତରଳି ଯାଇଥିବା ଯେଉଁ ଶିଳାଖଣ୍ଡକୁ ତାକୁ ଦର୍ଶନ କରନ୍ତି ଏବଂ କ୍ଷୀରି ଭୋଗ ଖାଆନ୍ତି। କ୍ଷୀରି ଭୋଗ ନ ଖାଇବା ପର୍ଯ୍ୟନ୍ତ କେହି ଫେରନ୍ତି ନାହିଁ। ଏ ହେଲେ ଯେଉଁ ଅଲାରନାଥଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।